ମୋ ନାଁ ସଂଘମିତ୍ରା ପ୍ରଧାନ, ଗଜପତି ଜିଲ୍ଲାରୁ ଆସିଛି। ମୁଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର scheme officer, Odisha millet mission ଭାବରେ କାମ କରୁଛି। ମୁଁ ତ କୃଷି ବିଭାଗ ସହିତ ଜଡ଼ିତ ଅଛି, କିନ୍ତୁ ମୁଁ ଆଶା କରୁଛି କି ଆଜିର ଯେଉଁ ଆମର 2 ଦିନ ଧରିକି ଚାଲିଛି ଆନ୍ତର୍ଜାତିକ ପୁଷ୍ଟିଶସ୍ୟ ସମ୍ମିଳନୀ, ଏଇଥିରେ ଆମର ଯେଉଁ ମା' ମାନେ ଆସିଛନ୍ତି ସେମାନେ ସଶକ୍ତ ଆହୁରି ହେବେ। ସେମାନଙ୍କୁ ଏହି ଭଳିଆ ସମ୍ମିଳନୀରେ ଯୋଗଦାନ କରିକି ସେମାନେ ଆହୁରି ଉତ୍ସାହିତ ହେବେ, କିପରି ଆମର ଯେଉଁ ମା' ମାନେ ନିଜର ଯେଉଁ ଖାଦ୍ୟ ରହିଛି, ପ୍ରତିଦିନର ଦୈନନ୍ଦିନ ଖାଦ୍ୟରେ ମିଲେଟ୍ସକୁ କିପରି ଆହୁରି ଅନ୍ତର୍ଭୁକ୍ତ କରିପାରିବେ, ନିଜର ପୁଷ୍ଟିଶସ୍ୟ କେମିତି ଆମର ବଢ଼ିବ। ତା ସହିତ ସେମାନେ ଆମର ମିଲେଟ୍ ଆଉ ମିଲେଟ୍କୁ ବ୍ୟବହାର କରିକି କିପରି ଆମର ଭ୍ୟାଲ୍ୟୁ ଆଡ଼ିସନ୍ ଯେଉଁ ଭଳିଆ ଅଛି ଆମର, ସେମାନେ ଟିଫିନ୍ ସେଣ୍ଟର ହେଉ କିମ୍ବା ବିଭିନ୍ନ ପ୍ରକାରର ଯେଉଁ ମିଲେଟ୍ ତିଆରି ଖାଦ୍ୟକୁ ବନେଇକି ମାର୍କେଟିଂ କରିକି କିପରି ଆହୁରି ସଶକ୍ତ ହେଇପାରିବେ, ଆମେ ସେଇଥିପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ସବୁ ମା' ମାନେ ବି ବହୁତ ଶିଖିଛନ୍ତି ଆଜି, ବହୁତ ଦିନ ସାରା ଧରିକି ବୁଲିକି ଦେଖିଛନ୍ତି ବିଭିନ୍ନ ବିଜନେସ୍ ଆଇଡ଼ିଆସ୍ ହେଉ କିମ୍ବା ଆମର ଯେଉଁ ହ୍ୟାଙ୍ଗରରେ ଲାଗିଛି ଡିଫରେଣ୍ଟ ଆମର ଏଫପିଓ ମାନଙ୍କର ଯେଉଁ ପ୍ରଚେଷ୍ଟାରେ ଭ୍ୟାଲ୍ୟୁ ଆଡ଼ିସନ୍ ପ୍ରଡ଼କ୍ଟ ଅଛି, ସେସବୁ ଦେଖିକି ଆଜି ଯାଉଛୁ। ତ ମୁଁ ଆଶା କରିବି କି ଆମରି ମା' ମାନେ ଏହାରୁ ଉତ୍ସାହିତ ହେବେ ଆଉ ୟାକୁ ଆଗାମୀ ଦିନରେ ଆମେ ମଧ୍ୟ ଗଜପତି ଜିଲ୍ଲାରେ କରିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ନିଶ୍ଚିତ। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସାର୍ଙ୍କ ପ୍ରଚେଷ୍ଟା ବଳରେ ହିଁ ଏଇଟା ପସିବଲ୍ ହେଇପାରିଛି। ସମ୍ମିଳନୀଟା ବହୁତ ଭଲ ଭାବରେ ହେଇଛି। ତ ଆମେ ଆଶା କରିବୁ କି ଆହୁରି ଆଗକୁ ଏଇଭଳିଆ ସମ୍ମିଳନୀ ହେଉ, ସମସ୍ତେ ପ୍ରତିଯୋଗିତା ଅଂଶଗ୍ରହଣ କରନ୍ତୁ ଆଉ ଏଇଥିରୁ ବହୁତ ଉତ୍ସାହିତ ହେଇକି ଶିଖିକି ମଧ୍ୟ ଯାଆନ୍ତୁ। ଧନ୍ୟବାଦ।